ଘରକୁ ନେଇ ମୋତେ ଫାଶୀ ଦିଅ, ଦାବି କରୁଛି ନର ରାକ୍ଷସ। ଯୋଉଠି ଜନ୍ମ ହୋଇଛି ସେଇଠି ମରିବି, କରୁଛି ଜିଦ୍। କୁନି ଝିଅକୁ ବଳାତ୍କାର କରି ଜଙ୍ଗଲରେ ମାରି ଦେଇଛି ଏ ଶୈତାନ। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଏବେ ଗାଁରେ ଫାଶୀ ପାଇବ। 6 ବର୍ଷର କୁନି ଝିଅକୁ ବଳାତ୍କାର କରି ଏବେ ଜେଲରେ ଥାଇ ନିଜ ଜନ୍ମ ମାଟିକୁ ଝୁରି ହେଉଛି ଏ ନର ରାକ୍ଷସ। ଟିକି ଝିଅକୁ ବଳାତ୍କାର କରି ଜେଲକୁ ଆସିବା ଦିନଠାରୁ ନିଜ ଗାଁକୁ ଦେଖିନି। ଏମିତିକି ଫାଶୀ ପାଇବା ପାଇଁ ଯାଉଥିବାରୁ ଆଗକୁ ମଧ୍ୟ ଆଉ ସେ ଗାଁକୁ ଦେଖିପାରିବ ନାହିଁ। ତେଣୁ ମୋ ଘରକୁ ମୋତେ ନେଇ ଫାଶୀ ଦିଅ, ଦାବି କରୁଛି ନର ରାକ୍ଷସ। ଯୋଉଠି ଜନ୍ମ ହୋଇଛି ସେଇଠି ମରିବି କହି ଜିଦ୍ କରୁଛି ଏ ଶୈତାନ। ସବୁଦିନ ପାଇଁ ମୁଁ ଶୋଇଯିବି, କିନ୍ତୁ ଶୋଇବା ଆଗରୁ ଥରେ ଗାଁ ଲୋକଙ୍କ ସହ ଭଲ କରି କଥା ହେବି। ମଶାଣି ଭୂଇଁରେ ମୋ ଶବ ପୋଡ଼ା ହେବା ଆଗରୁ ମୋ ଜନ୍ମଭୂମିର ମାଟିକୁ ଟିକେ ମୁଣ୍ଡରେ ମାରିବି। ଏମିତି କହି ଏବେ ଜେଲ୍ ଭିତରେ ଡହଳ ବିକଳ ହେଉଛି ଏଇ ମଣିଷ ରୂପୀ ଶୈତାନ। ତାର ମରିବା ପାଇଁ ସମୟ ଯେତେ ସରି ସରି ଆସୁଛି, ଗାଁକୁ ଯିବା ପାଇଁ ତାର ଆତ୍ମା କାନ୍ଦି ଉଠୁଛି। ନିଜ ଗାଁରେ ହିଁ ଫାଶୀ ପାଇ ମରିବା ପାଇଁ ସେ ଇଚ୍ଛା କରୁଛି, କାରଣ କୁନି ଝିଅର ଅଭିଶାପ ତା ଉପରେ ପଡ଼ିଯାଇଛି। ତେଣୁ ସେ ଗାଁରେ ମରିବା ପାଇଁ ଅନୁରୋଧ କରୁଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କୁନି ଝିଅକୁ ଦେଖି ଏ ନର ରାକ୍ଷସର ରକ୍ତ ଗରମ ହୋଇଗଲା। ଆଉ 6 ବର୍ଷର କୁନି ଝିଅକୁ ବଳାତ୍କାର କରିବା ପାଇଁ ମାଛ ଧରିବା ବାହାନା କରି ଝିଅକୁ ନିଛାଟିଆ ସ୍ଥାନକୁ ଡାକି ନେଇଗଲା। ଆଉ ଏ କୁନି ଝିଅକୁ ଏକୁଟିଆ ପାଇ ମନ ଭରି ତାକୁ ଝୁଣି ଝୁଣି ବଳାତ୍କାର କରିଥିଲା। ଆଉ କୁନି ଝିଅର କଅଁଳ ମାଂସକୁ ଖାଇ ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟିଯିବା ପରେ ଶେଷରେ ସେ ଝିଅକୁ ତଣ୍ଟି ଚିପି ହତ୍ୟା କରିଦେଲା। ତାର ସବୁ ପାପ ଧରା ପଡ଼ିଯିବା ପରେ ଏବେ ତାକୁ ମୃତ୍ୟୁଦଣ୍ଡ ଦିଆଯାଇଛି। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଆଉ ଏବେ ଗାଁରେ ଫାଶୀ ପାଇବ ନର ରାକ୍ଷସ। ଏବେ ବଳାତ୍କାରୀ ରାକ୍ଷସର ରକ୍ତ ପିଇବାକୁ ଦିନ ଗଣୁଛି ଫାଶୀ ଦଉଡ଼ି। କୁନି ଝିଅକୁ ଦୁଷ୍କର୍ମ ପରେ ଛଟପଟ କରି ମାରିଥିଲା, ଆଉ ଏବେ କଲବଲ ହୋଇ ମରିବ ଏ ଶୈତାନ। 2024 ମସିହା ନଭେମ୍ବର 15 ତାରିଖରେ ନାବାଳିକା ପୀଡ଼ିତାଙ୍କୁ ମାଛ ଧରିବା ନାଁରେ ପୋଖରୀ କୂଳକୁ ଡାକି ନେଇ ଦୁଷ୍କର୍ମକାରୀ ରାକ୍ଷସ ପ୍ରଶାନ୍ତ ବାଗ ଘଟାଇଥିଲା ପାଶବିକ କାଣ୍ଡ। ଆଉ ପରେ ନାବାଳିକାର ମୃତଦେହକୁ ନିକଟରେ ଥିବା ଏକ ଧାନ ବିଲରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ ପ୍ରଶାନ୍ତ। ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ବିରୁଦ୍ଧରେ ଶୁଣାଇଛନ୍ତି ଫାଶୀ ଦଣ୍ଡ। ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସାମୀ ଏବେ ଜେଲରେ ରୁଟି ଚିକେନ ଖାଇବାକୁ ମାଗିବା ସହ ଗାଁରେ ଫାଶୀ ପାଇବାକୁ ଇଚ୍ଛା କରୁଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।